କର୍ମର ଗତି ଦହନ। କ'ଣ ଆପଣ କହିବେ? ସେ ଭୁଲ କଲା, ତା କଥା ବି ଭଲ ଦରକାର, ସେ ଠିକ୍ କଲା ଦରକାର। ଆପଣ କ'ଣ କର୍ମର ଗତି ଦହନ, କର୍ମର ଦହନ। ତେଣୁ ଏବେ ଅବତାର ଶ୍ରୀରାମ ବାଳିକୁ ହତ୍ୟା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ୍ରେତା ଯୁଗର, ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ କଂସକୁ ରକ୍ଷା କରିବା ପାଇଁ କଂସକୁ ମଧ୍ୟ ବି ବଧ କରିଥିଲେ। ତେଣୁ କିଏ କହିବ ଯେ ତାଙ୍କ ପାପ ପୁଣ୍ୟ? ତଥାପି ଭଗବତ ଅନୁସାରେ ସେ କର୍ମ କରିଥିଲେ। ତଦନୁଯାୟୀ ଆମେ ଅନେକ ପ୍ରକାର ଏମିତି ସମସ୍ୟା ସମଗ୍ର ବିଶ୍ୱରେ ମଧ୍ୟ ଦେଖାଦେଉଛି, ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ପରିବାର ଭିତରେ। ତେଣୁ ତାର ସମାଧାନ ସବୁ ଆମ ପାଖରେ ହିଁ ଅଛି। ଆମର ବ୍ୟକ୍ତି ସଚେତନତା ଦରକାର। ଆମେ ନିଜେ ବର୍ତ୍ତମାନ ବାବାଙ୍କ ପ୍ରଥମ ଭଜନ ପଢ଼ାଯାଉଥିଲା ଆଶୟ ବିବୁଧାଗଣ। ସେ ଭଜନ ପ୍ରଥମେ ଆମେ ବି ରଙ୍କୁଲିଆରେ ପ୍ରଥମେ ବସନ୍ତ ଦାସ ଚାଲିଗଲେ, ଲତା ସିନା ପ୍ରଥମେ ଆହ୍ୱାନ କରିଥିଲୁ। ତାପରେ ଅଧ୍ୟକ୍ଷ ସତ୍ୟାନନ୍ଦ ଯାଇଥିଲେ, ବହୁତ ଖୁସି ହେଇଥିଲେ। ସେ କହିଲେ ଯେ ବର୍ତ୍ତମାନ ପ୍ରବଚନର ପୂର୍ବ ଭାଷା ଏ ଭଜନ ଠିକ୍, ଏ ଭଜନ ପଠନ କରିଥିଲେ, ଭାରି ଖୁସି ହେଇଥିଲେ। ସେଥିପାଇଁ ପାଠ କରିଥିଲୁ। ସେ ବାବାଙ୍କର ଜାଗ୍ରତ ଭଜନ, ସେ ଗୋଟିଏ ଭଜନ ସବୁକିଛି ଅଛି ବୋଲି ସମାଧାନ ବି ଆପଣମାନେ ବି ଉପଲବ୍ଧି କରିଛନ୍ତି। ତେବେ ସେଇଥିରେ ବି ଅନେକ କଥା ରହିଛି। ଚାରିଆଡ଼େ ସବୁ ହେଉଛି ଜାଗ ଜାଗ, ଅଣ୍ଟା ଭିଡ଼ି ନିଜ କର୍ମେ ଲାଭ ଲାଭ, କର୍ମ ବାସ୍ତବ ବଢ଼ାଇ ସନ୍ତୋଷରେ ଆସିବେ ଲାଗିବ ଷ୍ଟେସନ, ଚଢ଼ିବା ସମୟ ହେଲାଣି ନିକଟ, ଶୋଇ ପଡ଼ିବା ସମୟ ଅଗ୍ନି ଟିକଟ। ତେଣୁ ଆମେ ସମସ୍ତେ ଜାଗ୍ରତ ହେବା। ଦିନ ସମୟ ଅତିକ୍ରାନ୍ତ ହେଇ ଚାଲିଛି। ତେଣୁ ଆମକୁ ନିଶ୍ଚିତ ରୂପରେ ଆମକୁ ଗୋଟେ ଭଲ ଆମ ନୟାଗଡ଼ ଭକ୍ତ ଦୁଇ ପଦରେ ତାଙ୍କ ସଂକ୍ଷିପ୍ତ ଉପରେ ଆଲୋଚନା କଲେ ଯେ ବେଶୀ କିଛି କହିବି ନାହିଁ ଯେ କର୍ମ ବିରବ ଧର୍ମ ଧନୁର୍ଧର। ଆମେ କର୍ମୀ ହେବା, ସେ କର୍ମ ହିଁ ଆମର ଧର୍ମ ହେବ, ତଦନୁଯାୟୀ ଆମକୁ ଫଳପ୍ରାପ୍ତ ହେବ। ତେଣୁ ସମସ୍ତେ ଆମେ ଜାଗ୍ରତ ହେବା। ତେଣୁ ଆମେ ସମସ୍ତେ ପରସ୍ପର ଭିତରେ ଯେଉଁ ଭ୍ରାତୃତ୍ୱ ଭାବ କେମିତି ଆସିବ, ଯେଉଁ ସମସ୍ୟା କିଛି ହେଇଛି, ଆମେ ଆମକୁ ବହୁତ ବୟୋଜ୍ୟେଷ୍ଠ ଅଛନ୍ତି, ଅନେକ ଗବେଷକ ଅଛନ୍ତି, ତେଣୁ ସମସ୍ତଙ୍କ ସହଯୋଗ ହେଲେ ଆମେ ସମସ୍ତେ ଗୋଟେ ବଡ଼ ପଥର ଯଦି ଉଠେଇଦେବା ସମସ୍ତେ ମିଶିକି, ଏକତା ହିଁ ଟୁଗେଦର is energy. ଆମ ସମସ୍ତଙ୍କର ମହତ୍ଵ ଚିନ୍ତା, ସକାରାତ୍ମକ ଭାବନା ଯଦି ଉତ୍ତରୋତ୍ତର ବୃଦ୍ଧି ପାଇବ, ପାରସ୍ପରିକ ବୁଝାମଣା ଠିକ୍ ରହିବ, ନିଶ୍ଚିତ ରୂପରେ ଆମର ପୁଣି ସେ ଶୁଭ ସମୟ ଦିନ ପୁଣି ଫେରି ଆସିବ। ଆମେ ସମସ୍ତେ ପୁଣି ସେ ଭ୍ରାତୃତ୍ୱ ଭାବରେ, ସେ ଐକ୍ୟ ଭାବରେ ଆମେ ସମସ୍ତେ ବାନ୍ଧି ବାବାଙ୍କର ଏ ଧର୍ମଧାମ ଏ ଜାଜୁଲ୍ୟମୟ ହୋଇ ଉଠିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏଇଠୁ ଅନୁମାନ ହେଉଛି ଏଇଟା ସମାଜର ସମସ୍ୟା ନୁହେଁ। ମୁଁ ଭାବୁଛି ସମାଜ ଆଉ ସମାଜ ନୁହେଁ, ଏଇଟା ବିଶ୍ୱ ପିଲାମାନଙ୍କର ପରିବାର ପରବର୍ତ୍ତୀ ପିଢ଼ିର ସମସ୍ୟା ଏବଂ ଏଟାକୁ ଗାଦିର ନାମକରଣ କରାଯାଏ। ପ୍ରମାଣିତ ହେଉଛି, ପ୍ରମାଣ ରାଜ୍ୟର ସଭାପତି କହିଲା କିନ୍ତୁ ଏଇଟା ଦିଆଯାଉଛି, ଏଇଟା ଗାଧେଇ ତୁମକୁ ବହିଷ୍କାର ଗାଦି ବହିଷ୍କାର ଆମେ କରୁନାହିଁ। ତେଣୁ ସେଇ ସମାଧାନର ଚାବି ଆଜ୍ଞା ମହୋଦୟ, ଚାବି ଆମରି ହାତରେ। ଆମେ ଯଦି ସଜାଗ ହେବା, ଆମେ ଯଦି ସଚେତନ ହେବା, ଏ ସମସ୍ୟା ଦୂରୀଭୂତ ହେବ। ଏଇ ସଚେତନ ହେଲେ ଆମର ଏବଂ ମଧ୍ୟ ସମୟ ମିଳିବନି। ସଚେତନ କାର୍ଯ୍ୟକ୍ରମ ପାଇଁ ଆମର ଭାଇମାନେ ଉଦ୍ୟମ କରିଛନ୍ତି, ସଦାନନ୍ଦ ଭାଇ, ଶିବ ଭାଇ ଆଉ ଲୋକ ଭାଇ, ସେମାନେ ସବୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଆଗରୁ ଟିକେ ବନ୍ଦ ନାହିଁ, ସେ ବି ଚାହୁଁଥିଲେ ଗୃହିଣୀ ସନ୍ନ୍ୟାସ ହେଉଛି। ବାବା ମହୋଦୟ କହୁଥିଲେ ଯେ ସାଧୁ ଆଉ ଭକ୍ତ ପରସ୍ପର ପରିପୂରକ। ସାଧୁ ତ ଆମକୁ ନିହାତି ମିଳିପାରିବ, କିନ୍ତୁ ସାଧୁଙ୍କର ଯଦି କିଛି ଆମେ ଦେଖିଲେ ବିନୟର ସହିତ ତାଙ୍କୁ ବଢ଼େଇବୁ ଯେ ଆପଣ ଜାଗ୍ରତ ହୁଅନ୍ତୁ, ତାଦ୍ୱାରା ଆମର ମର୍ଯ୍ୟାଦା ନଷ୍ଟ ହେବ। ଯେଉଁ କଥା କି ଆମର ଭାଇଙ୍କର ମା ସାଧୁ ପିଲାଙ୍କର କାନ କରୁଥିଲେ, ଆରେ ଏମିତି କଣ କରୁଛୁ ବୋଲି କହୁଥିଲେ। କିନ୍ତୁ ଭକ୍ତର ଅଧିକାର ଅଛି। ବିଶ୍ୱନାଥ ମହୋଦୟ ବାରମ୍ବାର କହୁଥିଲେ, ଭକ୍ତମାନେ ସଦା ରୁହ, ତମକୁ ସଦାଳିବା ପାଇଁ ରହିଛନ୍ତି ଏବଂ ତମେ ମଧ୍ୟ ସମାଜକୁ ତମେ ସାଧୁମାନଙ୍କର ବିରୋଧ ନୁହଁ, କିନ୍ତୁ ଏଭଳି କାର୍ଯ୍ୟ କରିବ ବିନୟର ସହିତ ଯେ ଯେ ତାଙ୍କ ଅବଦା ସେ ଯାଇପାରିବେ ନାହିଁ। ଏବଂ ଭକ୍ତିର ବନ୍ଧନରେ ବାନ୍ଧିଯାଅ, ସେ କେବେ ହେଲେ ସମାଜକୁ ଯାଇପାରିବେ ନାହିଁ। ସେଇ ଶିକ୍ଷା ଆମେ ପାଇଛୁ। ଯେଉଁମାନେ ଆମର ଏଇ ଅନୁଷ୍ଠାନ କରୁଥିଲେ ମଧ୍ୟ ଆମେ ଭକ୍ତି ପ୍ରଣିପାତ ହେଇ ଏପର୍ଯ୍ୟନ୍ତ।
ନଥିଲେ ଆମେ ସମସ୍ତେ ଭାଇମାନେ ତେଣୁ ଏଇଠି ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ବହୁତ ଚିନ୍ତା କରିଛନ୍ତି ଆମ ନୟାଗଡ଼ ସମସ୍ତେ, ନୟାଗଡ଼ ସମସ୍ତେ କହିବାକୁ ବାଧ୍ୟ ହେଉଛି। ବାବା ବଡ଼ପା ନୟାଗଡ଼ ଅଞ୍ଚଳର ସବୁ ପ୍ରଥମେ ପୂର୍ବାଞ୍ଚଳର କର୍ମସ୍ଥାନ ଥିଲେ ଏବଂ ଦକ୍ଷିଣାଞ୍ଚଳର ମୁଖ୍ୟ ଥିଲେ। ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବାବାଙ୍କର ଶାସନ ଅଞ୍ଚଳ ଥିଲା। ତେଣୁ ସେଗୁଡ଼ାକ ସମସ୍ତେ ଏବଂ ଜାଣିଛନ୍ତି ସବୁଯାକ ନୟାଗଡ଼ ବଡ଼ମ୍ବାର ଭକ୍ତ ସାଧୁ।
ତିନି ଭାଇ।
ପୂର୍ବ ପଶ୍ଚିମ ଅଞ୍ଚଳ ବାବାଙ୍କୁ ଏ ଆବିଷ୍କାରକୁ କେହି ବିରୋଧ କରୁନାହାନ୍ତି, ଆମେ ଆମକୁ ବିରୋଧ କରୁଛୁ। ଏଇ ବିରୋଧ ରକ୍ଷା ପାଇଁ ତାଙ୍କୁ ବାଟ ହେଇଛି। ଭାଇମାନେ ଆମେ ଏକାଠି ହେବା, ଆମେ ତ୍ୟାଗ କରିବାକୁ, ଆପଣ ସନ୍ନ୍ୟାସ ନେବାକୁ କୋଣାର୍କ ଅଞ୍ଚଳରେ ଭାଇ ବୟାନବେ ବାବାଙ୍କର ଶିଷ୍ୟ, ବାବା ଆଦେଶ କଲେ ଶିଷ୍ୟମାନଙ୍କୁ ତମେ ଦିଅ। ଆମର ଆଗରୁ କହିବାକୁ ବାଧ୍ୟ ହେଉଛି ଯେ ବାବା ଅନେକ ପିଲାଙ୍କୁ ଅନ୍ୟ ସାଧୁଙ୍କୁ ଦେଇଛନ୍ତି ଯେ ତମ ପିଲାଟିଏ ଆମ ପିଲାଟିଏ ଦିଅ, କିନ୍ତୁ ଆମକୁ ଆଜି ପିଲାଟିଏ ମିଳୁଛି। ମାନେ ବାବା ଏତିକି ଅନେକ ସାଧୁ ବାବାମାନଙ୍କୁ ବାବା ନିଜ ପିଲାମାନଙ୍କୁ ଦେଇଛନ୍ତି। ବୁଝିଲ, ସେ ଲମ୍ବା କଥା, ସେଟା କରିବା ନାହିଁ। ତେଣୁ ବର୍ତ୍ତମାନ ଆମର ଜିଲ୍ଲା।